ମେଷ ରାଶି, Judgement card, Queen of Pentacles, Three of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ଯଦି ଆପଣ ସେୟାର ମାର୍କେଟରେ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ ବହୁତ ବଢ଼ିଆ ହେବ। ହଠାତ୍ କିଛି ଚେଞ୍ଜ ହେବ। ଆପଣଙ୍କୁ ଫୋନ୍ରେ କିଛି ମେସେଜ୍ ମିଳିବ, ଫୋନ୍ ବି କିଣିପାରନ୍ତି। ଆପଣଙ୍କର ଭାଇ ଭଉଣୀଙ୍କ ଠାରୁ ଶୁଭ ଖବର ମଧ୍ୟ ପ୍ରାପ୍ତି ହେବ। ଏକ ୱିଶ୍ ଫୁଲଫିଲ୍ ହେବ ଆପଣଙ୍କର ଆଗକୁ। ଆପଣ ଆଜି ଖୁସି ରହିବେ। ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି ଖୁସି ପାଇବେ। ଆପଣ ବେଳେବେଳେ ବି ଛୋଟ ଛୋଟ ଜିନିଷରୁ ବି ଖୁସି ଖୋଜିଥାନ୍ତି, ଆଜି ଏସବୁ ମିଳିଯିବ। ଆପଣଙ୍କର ଏକ ନୂଆ ଫ୍ରେଣ୍ଡ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି। କାମ ମଧ୍ୟ ଆଗକୁ ବଢ଼ିବ। ଏକ ପୁରୁଣା କାମରୁ କିଛି ଅର୍ଥ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି କିଛି ମିଠା ଚକୋଲେଟ୍ସ ଆପଣ ଖାଆନ୍ତୁ, ଛୋଟ ଛୋଟ ପିଲାଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ace of Pentacles, Ace of Swords, Two of Swords। A card indicate କରୁଛି ଆପଣଙ୍କ ହାତକୁ କିଛି ନା କିଛି ଆଜି ଆସିବ, ପସନ୍ଦର ଦ୍ରବ୍ୟ ଆସିବ। ଆଡ଼ୁ ସାଡ଼ୁ ବି ଦ୍ରବ୍ୟ ନୁହେଁ, ଏତେ ଟେନସନ୍ ନିଅନ୍ତୁ ନାହିଁ। କିନ୍ତୁ ଆଜି ବହୁତ ପରିଶ୍ରମ କରିବେ। ଯେମିତି ପରିଶ୍ରମ କରିବେ, ସେମିତି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କ୍ୟାରିୟର ୱାଇଜ୍ ଆପଣ ଆଜି ବେନିଫିଟ୍ ରହିବେ, ବେନିଫିଟେଡ଼ ରହିବେ। କିଛି ନ୍ୟୁଜ୍ ଆପଣଙ୍କୁ ଆଜି ମିଳିବ କ୍ୟାରିୟର ରିଲେଟେଡ଼। ଯଦି ଇଣ୍ଟରଭ୍ୟୁ ଦେଇଛନ୍ତି କିମ୍ବା ଜବ୍ ପାଇଁକି ଯାଉଛନ୍ତି କିମ୍ବା ଜବ୍ ପାଇଁକି କାହା ସହିତ କଥା ହେବାକୁ ଚାହୁଁଛନ୍ତି, ଏସବୁ କାର୍ଯ୍ୟ କରିନିଅନ୍ତୁ। ଅଫିସରେ ଏକ ନୂଆ ଦାୟିତ୍ୱ ମିଳିବ। ଦାୟିତ୍ୱକୁ ସମ୍ପନ୍ନ କରିବା ପାଇଁକି ଆପଣଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଆଜି ଯେମିତି ପରିଶ୍ରମ କରିବେ, ସେମିତି ଆପଣଙ୍କୁ ଫଳ ମିଳିବ। ଆପଣଙ୍କର ପିତାଙ୍କର ଏକ ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ପିତାଙ୍କ ସହିତ ଆଜି ଫୋନ୍ କରନ୍ତୁ, ନହେଲେ ପାଖରେ ଅଛନ୍ତି କଥାବାର୍ତ୍ତା କରନ୍ତୁ, ପିତାଙ୍କର ସେବା କରନ୍ତୁ। ଆପଣଙ୍କୁ ଆଜି କିଛି ଆଉ ଏକ ଅପରଚ୍ୟୁନିଟି ମିଳିବ। ବହୁତ ଭଲ ଦିନ ଅଛି, ଖାଲି ପରିଶ୍ରମ ଅଧିକା କରିବା ଆପଣଙ୍କୁ ଆବଶ୍ୟକ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ମିଠା ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Four of Cups, Nine of Wands, the Temperance। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ, ଡିଷ୍ଟର୍ବ ହେଇଯିବେ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ, ଏ ଦିଗରେ ଆପଣ କିଛି ଠିକ୍ ଡିସିସନ୍ ନେଇପାରିବେନି, କରିବି କି ନ କରିବି। ଆଜି କିଛି ବ୍ୟସ୍ତ ହୁଅନ୍ତୁନି। ଆଜି ପ୍ରକୃତି ବା ଭଗବାନ ବା ହୁଅନ୍ତୁ, ପ୍ରକୃତି ହୁଅନ୍ତୁ, ସମୟ ବି ହେଉ, ଆଜି କେଉଁ ବାଟରେ ଆପଣଙ୍କୁ ହେଲ୍ପ କରିଦେବେ। ଆପଣଙ୍କ ମାଇଣ୍ଡରେ ଯଦି କିଛି ନେଗେଟିଭ୍ କଥା ଆସୁଛି, ଲାଷ୍ଟକୁ ଆପଣଙ୍କର ପଜିଟିଭ୍ ହେବ। କୌଣସି ଫ୍ୟୁଚର୍ ରିଲେଟେଡ଼୍ ଆପଣଙ୍କୁ ଆଜି କେହି ବ୍ୟକ୍ତି ହେଲ୍ପ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:30। ପ୍ରତିକାର ହେଉଛି ଲବଙ୍ଗ କିଛି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, King of Cups, Justice card reverse ଆସୁଛି, ନାଇନ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ରିଭର୍ସ ସିଚୁଏସନ୍କୁ ଫେସ୍ କରିବାକୁ ପଡ଼େ, ମାଇଣ୍ଡ ଡିଷ୍ଟର୍ବ ରହିବ, ନେଗେଟିଭ୍ ଥଟ୍ସ ସବୁ ଆସିବ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯେଉଁ ଦିଗରୁ ଲାଭ ପାଉଥିଲେ, ଆଜି ସେଇ ଦିଗରୁ ଲାଭ କିଛି ଚାଲି ଯାଇପାରେ। ଆପଣ ଯଦି କିଛି ନୂଆ କାମ କରୁଥିଲେ, ଗ୍ଲାମର ଫିଲ୍ଡରେ କାମ କରୁଥିଲେ କିମ୍ବା କୌଣସି ରିଲେସନ୍କୁ ନେଇକି ଆପଣ ଖୁସିରେ ଥିଲେ, ଆଜି ଏଇଥିରେ ନଜର ଲାଗିଯାଇପାରେ, କେୟାରଫୁଲ୍ ରୁହନ୍ତୁ। କିମ୍ବା ଏଇ ଦିଗରେ କିଛି ଡିଷ୍ଟର୍ବ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାଉଛନ୍ତି, ଆପଣ ଠିକ୍ ଭାବରେ ଡ୍ରାଇଭିଂ କରନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ। କିଛି ପୋଡ଼ି ଯାଇପାରେ, ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ। ଆପଣଙ୍କର କ୍ୟାରିୟର ରିଲେଟେଡ଼୍ ଆଜି କିଛି ଚେଞ୍ଜ ହେବ କିମ୍ବା ଜଷ୍ଟ ଆଗକୁ ହେବ, ଆପଣ ଏ ଦିଗରେ ନ୍ୟୁଜ୍ ପାଇପାରନ୍ତି। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ଚାପ୍ଟର ଆଜି ଖୋଲିବ। ଆପଣ ତାକୁ କିଭଳି ହ୍ୟାଣ୍ଡେଲ୍ କରିବେ, କିଭଳି ଗ୍ରହଣ କରିବେ, ଆପଣଙ୍କୁ ନିଜ ମାଇଣ୍ଡ ଉପରେ ଡିପେଣ୍ଡ କରେ। ଯେଉଁଟା ପ୍ରାକ୍ଟିକାଲ ହୁଅନ୍ତୁ, ତାହେଲେ ଆପଣ ଠିକ୍ ଡିସିସନ୍ ନେଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗାଈଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ସିଂହ ରାଶି, Eight of Swords, the Empress, the Two of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯଦି କୌଣସି ଡିପ୍ରେସନରେ ଥିଲେ କିମ୍ବା କଷ୍ଟରେ ଥିଲେ, କୌଣସି କଥାକୁ ଠିକ୍ ଭାବରେ କହିପାରୁନଥିଲେ, ଆଜି କହିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କୁ ଆଜି ପ୍ରକୃତି ଚାନ୍ସ ଦେଉଛି ବା ନେଚର ଆପଣଙ୍କୁ ହେଲ୍ପ କରୁଛି। ପରିବାର ଲୋକ କୌଣସି ନା କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ହେଲ୍ପ କରିବେ, ଘର ହଉ ବାହାର ହଉ, ଆଜି ନିଶ୍ଚୟ ମିଳିବ ଆପଣଙ୍କୁ। କିନ୍ତୁ ଚାନ୍ସ ନେବା ଜରୁରୀ ଆପଣଙ୍କ ପାଇଁକି। ଆପଣ ଲାଷ୍ଟ ମୋମେଣ୍ଟରେ ଯଦି ନ ନେବେ, ନିଜ ଉପରେ ଭାବିବେ ମୁଁ କରିପାରିବି ସବୁ, ସେ କଥା ଆଜି କରନ୍ତୁ ନା, କମ୍ପ୍ରମାଇଜରେ ରୁହନ୍ତୁ, ଦେଖିବେ କାମ ଆଗକୁ ବଢ଼ିବ। ଆପଣ ବି କେତେବେଳେ ହେଲ୍ପ କରିଦେବେ, ଯାହାଠାରୁ ହେଲ୍ପ ନେବାକୁ ଯଦି ଦ୍ୱିଧା ଆସୁଛି, ଆପଣ ପରେ ବି ତାଙ୍କୁ ହେଲ୍ପ କରିପାରିବେ। ଆଜି ଆକ୍ସେପ୍ଟ କରନ୍ତୁ, ରିଟର୍ଣ୍ଣ ତାପରେ ଆପଣଙ୍କୁ ଦେବେ କିମ୍ବା ନେବେ, ସେ ଆଗକୁ ହିସାବ ହେବ। ଆଜି ଅନ୍ୟ ହିସାବ କରନ୍ତୁ ନାହିଁ। ବିଜନେସମ୍ୟାନ୍ ଆପଣ ଆଜି ପ୍ରଫିଟେଡ଼ ରହିବେ। ମ୍ୟାରିଟାଲ ଲାଇଫରେ ଯେଉଁମାନଙ୍କର ଡିଷ୍ଟର୍ବ ହେଉଥିଲା, ଇଏ ଆଜି କିଛି ଦୂର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କର ଯଦି ଭଉଣୀଙ୍କ ସହିତ କିମ୍ବା ଭାଇଙ୍କ ସହିତ କିମ୍ବା କୌଣସି ଓଲ୍ଡ ଫ୍ରେଣ୍ଡଙ୍କ ସହିତ କିଛି ଡିଷ୍ଟର୍ବ ହେଉଥିଲା, ଆଜି କିଛି ବାହାରି ଆସିବେ, କିନ୍ତୁ ଆଗକୁ କିଛି ଡିଷ୍ଟର୍ବାନ୍ସ ହେବ। ଆଜି ଦିନ ଆପଣ ଆଜି ସେଭ୍ ହେଇଯିବେ ଛୋଟ ଛୋଟ ମିଷ୍ଟେକ୍ରୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ପ୍ରତିକାର ହେଉଛି ସ୍ନାନ ଜଳରେ ଗୋଲାପ ଜଳ ପକାଇକି ସ୍ନାନ କରନ୍ତୁ, ଦିନ ବେଟର ରହିବ। କନ୍ୟା ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, the Lovers card reverse, the Emperor ଇଏ ବି ରିଭର୍ସ। ଆପଣଙ୍କର ଆଜି ଅତି କ୍ଲୋଜ୍ ଲୋକ, କ୍ଲୋଜ୍ ଫ୍ରେଣ୍ଡ ହେଇପାରନ୍ତି କିମ୍ବା ସନ୍ତାନ ହେଇପାରନ୍ତି, ଯେମିତି ଶତ୍ରୁ ଭଳି ହେଇପାରନ୍ତି, ଶତ୍ରୁ ଭଳି ଲାଗିବ। ଘରରେ କୌଣସି ବ୍ୟକ୍ତି କିଛି କାମ ଦାମ କରିବେନି କି କିଛି ଆପଣଙ୍କର କୁ ବିରକ୍ତ କରେଇ ଦେଇପାରନ୍ତି। ଆପଣଙ୍କ ପସନ୍ଦ, ଆପଣଙ୍କ ହିସାବରେ କେହି ନିଜ ଲୋକ କାମ କରିବେନି, ଆପଣ ତାକୁ ଚିଡ଼ିବେ, ବିରକ୍ତ ହେବେ, ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ହେଇଯିବ। ଏଜୁକେସନରେ ଯେଉଁମାନେ କରୁଛନ୍ତି ବା ପଢ଼ୁଛନ୍ତି ଷ୍ଟୁଡେଣ୍ଟମାନେ, ଆପଣ ଆଜି ପାଠ ପଢ଼ିବା ପାଇଁ ଆଗ୍ରହ ଆସିବନି। ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ, ଥ୍ରୋଟ୍ ପ୍ରୋବ୍ଲେମ୍, ଡାଇବେଟିସ୍ କିମ୍ବା କିଛି ହେଲ୍ଥ ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି, କେୟାରଫୁଲ୍ ରୁହନ୍ତୁ। ଏହି ସମୟରେ ଆପଣଙ୍କର ଗୃହକୁ ବି ଆସିଛନ୍ତି। କନ୍ୟା ଲଗ୍ନମାନଙ୍କ ପାଇଁ, କନ୍ୟା ରାଶି ପାଇଁକି ଶୁକ୍ର ନିଚରେ ଅଛନ୍ତି। ଆପଣ ଏବେ ଟିକେ ଡିଷ୍ଟର୍ବ ରହିବେ, ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ସବୁ କଥାରେ କେୟାରଫୁଲ୍ ରୁହନ୍ତୁ। କୌଣସି ଡିସ୍ପ୍ୟୁଟ୍କୁ ନ ପଶିବା ବେଟର୍ ରହିବ। କିଛି ଦିନ ଅର୍ଥ ସମ୍ବନ୍ଧିତ ଆପଣ ଆଜି କିଛି କଷ୍ଟ ପାଇବେ। ଲୋନ୍ କରିପାରନ୍ତି, ଲୋନ୍ ସମ୍ବନ୍ଧିତ କାମ ଥିଲେ ଇଏ ହେଇଯିବ, କିନ୍ତୁ ହେଲ୍ଥ ରିଲେଟେଡ଼୍ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, King of Swords, Six of Wands, Six of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ବେଳେବେଳେ ଆମ କଥାରେ ଯେ ଆମେ ଜଣକୁ ଭଲ କଥା କହିଥାଉ, ବୁଝେଇ କହିଥାଉ, ସ୍ନେହରେ କହିଥାଉ, ବିଭିନ୍ନ ୱେରେ କହିଥାଉ, ସେଇ କଥାକୁ ଯେତେବେଳେ ସେ ଜଣେ ନେଗ୍ଲେକ୍ଟ କରେ, ଶୁଣେ ନା କିମ୍ବା କିଛି ରେସ୍ପଣ୍ଡ କରେ ନା, ତାକୁ ହତାଦର କରେ, ତାର ଭଗବାନ ଏଭଳି ଏକ କରିଦିଅନ୍ତି, ଦଣ୍ଡରେ ମିଳେ, ଲାଠିରେ ମିଳିଥାଏ, କିମ୍ବା କୌଣସି ନେଚର ଏଭଳି କରିଦେଇଥାଏ ଯେ କଥାରେ ନହେଲେ ଆଉ ଏକ କୌଣସି ୱେରେ ତାକୁ ସଜଡ଼ା ହେଇପାରେ। ପ୍ରକୃତି ବହୁତ କିଛି ଚେଞ୍ଜ କରିଦିଏ। ଆଜି ସେଇଭଳି ଆପଣଙ୍କ ଲାଇଫରେ ହେବ। ଆପଣ କାହାକୁ ଯଦି କିଛି ରିକ୍ୱେଷ୍ଟ କରିଛନ୍ତି, କଥାବାର୍ତ୍ତା କରିଛନ୍ତି, ସେ କଥାରେ ସେ ଆପଣଙ୍କୁ ଅସମ୍ମାନ କରିଛନ୍ତି କି ଖରାପ ବ୍ୟବହାର ଦେଖେଇଛନ୍ତି, କିନ୍ତୁ ପ୍ରକୃତି ଆପଣଙ୍କୁ ଏଭଳି ସାହାଯ୍ୟ କରିବ ଯେ ସେଇ ବ୍ୟକ୍ତି ଆପଣଙ୍କ ଠାରୁ କିଛି ଦଣ୍ଡ ମିଳିବ। ଆପଣ ଦଣ୍ଡ ଦେବା ଆବଶ୍ୟକ ନାହିଁ, ନେଚର ତାକୁ ଦଣ୍ଡ ଦେଇଦେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ଷ୍ଟୁଡେଣ୍ଟ ମାନେ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ନୂଆ ଚାପ୍ଟର ଆରମ୍ଭ କରନ୍ତୁ। କିଛି ରିଲେସନକୁ ନେଇକି, ସନ୍ତାନକୁ ନେଇକି ଆପଣ ଆଜି ଖୁସି ରହିବେ। ଯାତ୍ରା ବହୁତ ବଢ଼ିଆ ରହିବ। ପାରିବାରିକ ଲାଇଫ୍ ମଧ୍ୟ ଭଲ ରହିବ। କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ବି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:35। ପ୍ରତିକାର ହେଉଛି ଫିଟିକିରି ପାଣିରେ ସ୍ନାନ କରନ୍ତୁ, ଦିନ ଆହୁରି ବେଟର ରହିବ। ବିଛା ରାଶି, Four of Wands, the Fool card, Eight of Wands।
ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି କାମକୁ ଆଜି ଏନ୍ଜୟ କରିବେ, ବହୁତ ପରିଶ୍ରମ କରିବେ। ଆଉ ପରିଶ୍ରମ କରନ୍ତୁ, ଯେମିତି ପରିଶ୍ରମ କରିବେ ସେମିତି ଫଳ ଆପଣଙ୍କୁ ମିଳିବ। କିଛି ଡିସ୍ପ୍ୟୁଟ୍ରୁ ଆପଣ ବାହାରି ଆସିବେ। ଯଦି କିଣାକିଣି କରିବାର ଅଛି ଘରର କିଛି ସାମାନ, ଏ ଦିଗ ଭଲ ରହିବ। ଆପଣଙ୍କର ଏକ ଚେଞ୍ଜ ଆସୁଛି, ପରିବର୍ତ୍ତନ ହେବ ଆପଣଙ୍କର ମାଇଣ୍ଡର, ପ୍ଲେସ୍ର, ଆପଣଙ୍କର ସିଚୁଏସନ୍ର, କ୍ୟାରିୟରର କିଛି ନା କିଛି ଏକ ବଡ଼ ଚେଞ୍ଜ ହେବ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ଯଦି ହେଲ୍ଥ କିଛି ଥିଲା ପ୍ରୋବ୍ଲେମ୍, ଆଜି ସେଇ ପ୍ରୋବ୍ଲେମ୍ ମଧ୍ୟ ଅଧିକ ବଢ଼ିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବିଜି ରହିବେ। ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ମାଆଙ୍କ ସହିତ କଥା ହୁଅନ୍ତୁ, ଯେଉଁଟାକି ଆପଣଙ୍କର କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। କୌଣସି ରିଆରେଞ୍ଜ କରିବେ, ଅଫିସର ଆସବାବପତ୍ର ସଜାଡ଼ିବେ, ଘରର ସଜାଡ଼ିବେ, ଘରକୁ କ୍ଲିନ୍ କରିବେ, ଏଇଥିରେ ଆଜି ଟାଇମ୍ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Star card, the Tower card, Five of Swords। ଯେଉଁ କାମ ସ୍ଲୋ ପ୍ରୋସେସ୍ରେ ହେଉଥିଲା ଆଜି କିଛି ଜଲ୍ଦି ହେବ। ଏକ ବୃଦ୍ଧ ବ୍ୟକ୍ତି କିମ୍ବା କୌଣସି ଓଲ୍ଡ ପର୍ସନ୍ ଆପଣଙ୍କୁ ଆଜି ଆଶୀର୍ବାଦ କରିବେ, ଆପଣଙ୍କୁ ଆଜି ଗାଇଡ଼ାନ୍ସ ମଧ୍ୟ ଦେବେ। ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ, କିଛି ପ୍ରଫିଟ୍ ମିଳିବ ମଧ୍ୟ। ଏକ ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସୁନ୍ଦର ସ୍ପେଣ୍ଡ କରିବେ। ଫୋନ୍ ସମ୍ବନ୍ଧିତ, ଆପଣଙ୍କର ଭାଇ ଭଉଣୀ ସମ୍ବନ୍ଧିତ ଆଜି କିଛି ବେଟର୍ ହେବ। ଆପଣଙ୍କ ପାଇଁ ଆଜି ଏନର୍ଜି ମିଳିବ, ଖୁସି ମିଳିବ, ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ବି ଅଛି। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:10। ପ୍ରତିକାର ହେଉଛି ଆଜି କିଛି ଅରୁଆ ଚାଉଳ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ଦ ହିରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ରିଭର୍ସ ସିଚୁଏସନରେ ଫସି ଯାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଯେଉଁ କାମକୁ କରିଦେଇଥିଲେ, ଆପଣ ପେ କରିଥିଲେ, ପରିଶ୍ରମ ବି କରିଥିଲେ, କିନ୍ତୁ ଆପଣଙ୍କୁ ରିଟର୍ଣ୍ଣ ମିଳିନଥିଲା। ଆଜି କିନ୍ତୁ ରିଟର୍ଣ୍ଣ ମିଳିବ ନାହିଁ, ଆଉ ମିଳିଲେ ବି କିଛି ନେଗେଟିଭ୍ ମିଳିପାରେ। କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଫସି ଯାଇପାରନ୍ତି, କଳି ଝଗଡ଼ା ଇସ୍ୟୁ କିଛି ହେଇପାରେ, ଠକାମିରେ ପଡ଼ିଯାଇପାରନ୍ତି, କିମ୍ବା କାମ ଯେତିକି ଆଗକୁ ବଢ଼ୁଥିଲା ଆଉ କିଛି ବଢ଼ିବନି। ଆଜି କିଛି ନା କିଛି ପ୍ରୋବ୍ଲେମ୍ ହେବ କୌଣସି ବ୍ୟକ୍ତିଙ୍କର, ଆପଣ ପରିବାରରେ ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ନୂଆ କାମ ନ କରିବା ବେଟର୍ ରହିବ। ଯେତିକି ରୁଟିନ୍ ୱାର୍କ ସେତିକି କରନ୍ତୁ, ଇଏ ବେଟର୍ ରହିବ ଆପଣଙ୍କ ପାଇଁ। ଆଜି ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Three of Wands, the Strength card, Two of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ରିସ୍କ ଷ୍ଟେପ୍ ନେବେ। କୌଣସି ଏକଦମ ଡେଞ୍ଜର କାମରୁ ଆପଣ ଆଜି ବାହାରି ବି ଆସିବେ। ମାଆଙ୍କ ଠାରୁ କିମ୍ବା କୌଣସି ମହିଳା ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ ଆଜି ଆଶୀର୍ବାଦ ବି ମିଳିବ। ଖାଦ୍ୟ ବି ବହୁତ ବଢ଼ିଆ ମିଳିବ। ମନ ଆଜି ବୋଝ, ମନର କଷ୍ଟ ଆଜି ଦୂର ହେବ। କିଛି ଫ୍ରେଶ୍ ମାଇଣ୍ଡରେ ରହିବେ, ଯେମିତି ଅନୁଭବ କରିବେ ଆଜି ଏକ ନୂଆ ଦିନ, ନୂଆ ସକାଳ, ସବୁକିଛି ନୂଆ, ବହୁତ ବଢ଼ିଆ ପଜିଟିଭ୍ ସ୍ପିରିଟ୍। ଆପଣ ଏହାକୁ ରଖନ୍ତୁ, ବଜାଇ ରଖନ୍ତୁ। ତା ସହିତ ଆପଣ ଆଜି ଅଫିସ୍ ମ୍ୟାଟରରେ ପ୍ରଶଂସା ବି ପାଇବେ। ଅଫିସ୍ ମ୍ୟାଟରକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ଲାଇଫ୍ର ବି କିଛି ଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ହଠାତ୍ ଆଜି କିଛି ଗୁଡ୍ ନ୍ୟୁଜ୍ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:10। ପ୍ରତିକାର ହେଉଛି ଏକ ରୁଦ୍ରାକ୍ଷ ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ, ଜଳ ଢାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ten of Cups reverse ଆସୁଛି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କିଛି କରିଥିବା ରଙ୍ଗ କାମର ଦଣ୍ଡ ଆପଣଙ୍କୁ ମିଳିବ। ଆପଣ କୌଣସି ଜାଗାକୁ ଯାଆନ୍ତୁ, କିଛି ବି କରନ୍ତୁ, କିଛି ହାଇଡ଼୍ କରନ୍ତୁ, କିଛି ବି କରନ୍ତୁ, ଆପଣଙ୍କୁ କିଛି କଷ୍ଟ ମିଳିବ।
ପାଦରେ ଆଘାତ ଲାଗିପାରେ। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଫାଇନାନ୍ସିଆଲ ଆଜି କିଛି କଷ୍ଟ ପାଇବେ। କୌଣସି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ। ମହିଳାମାନେ ଆପଣ ଆଜି କିଛି ଜିନିଷ ହଜି ଯାଇପାରେ, ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କଳି ଝଗଡ଼ା ଇସ୍ୟୁକୁ ଆପଣ ଆଜି ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ କିମ୍ବା ଆପଣଙ୍କର କୌଣସି ମିଷ୍ଟେକ୍କୁ ସଜାଡ଼ିବାକୁ ଟ୍ରାଏ କରନ୍ତୁ। ମିଷ୍ଟେକ୍କୁ ଧରିକି ଭାଗନ୍ତୁ ନାହିଁ, ଆହୁରି ଏକ ଦଣ୍ଡ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବେଶୀ ବ୍ୟସ୍ତ ରହିବେ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଧିକ ଅଛି। କଳି ଝଗଡ଼ା ଇସ୍ୟୁକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବା ପାଇଁକି ଟ୍ରାଏ କରିବେ। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:10। ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର ଯାଆନ୍ତୁ, ଦୀପ ଜାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।